ତ ମୁଁ ଏବେ ସୁଟିଂ ସେଟ୍ରେ ବସିଛି, କାରଣ ପ୍ରାଇଜ୍ ଦେବା ପାଇଁ ଯିଏ ଅଛନ୍ତି ସେ ବିଜି ଅଛନ୍ତି। ଆଜି ଯେହେତୁ ସୁଟିଂ ଚାଲିଛି ସିଜନ୍ 2, ଆଉ ବହୁତ ଇଚ୍ଛା ଅଛି ସିଜନ୍ 2ରେ ଆସିବା ପାଇଁ। ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୋ ସବୁ ଫ୍ରେଣ୍ଡମାନଙ୍କୁ ମୋର ଶୁଭ ସକାଳକୁ welcome. ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ଦାଦା ହଁ ଅଛି ଘରେ ଝୁଅ। ସରି ଫ୍ରେଣ୍ଡ, ତ ସରି ଫ୍ରେଣ୍ଡ, ମୁଁ ଦାଦା ଆସିଗଲା, ଷ୍ଟପ୍ କରିଦେଲି। ଦାଦା ଜାଣିଛନ୍ତି ମୁଁ ଭିଡ଼ିଓ ବନାଏ, ତଥାପି ଫ୍ରେଣ୍ଡ ଏଠି ସବୁ ଲୁଚି ଛପି ଟିକେ ବନେଇବାକୁ ପଡ଼େ, କାରଣ କେହି ଜାଣିଛନ୍ତି କିନ୍ତୁ କାହା ଆଗରେ ବନେଇବାକୁ ଟିକେ ସରମ ଲାଗେ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଆଜି ମୋର ନ୍ୟୁ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ welcome. ତ ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ଯେଉଁଟା ସେଇଟା ମୁଁ ଆପଣଙ୍କୁ ସେୟାର କରିବି ବୋଲି ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ମୁଁ ଜି ସାର୍ଥକର ମାନେ ସେ ସୁଟିଂ ସେଟ୍କୁ ପୁଣି ଯାଉଛି। ସୁଟିଂ ପାଇଁ ନୁହେଁ, ମୋର ଯେଉଁ ପ୍ରାଇସ୍ ଥିଲା ଦିଦି ନମ୍ବର ୱାନ୍ର, ତ ସେଇଟା ଆଜି ଆଣିବା ପାଇଁ ଯାଉଛି। ସେ ବହୁତ ଥର ମେସେଜ୍ କଲେଣି କିନ୍ତୁ ଯିବା ପାଇଁକି ମୁଁ ଯାଇପାରୁନି। କିନ୍ତୁ ଆଜି ଯେହେତୁ ଆମ ବୋଉ ଯିବେ ତାଙ୍କ ପେନସନ୍ ଯେଉଁଟା ଆଣନ୍ତି ସିଗ୍ନେଚର୍ ମାରିବା ପାଇଁ, ତ ସେଇଟା କରିବାକୁ ଯାଉଛନ୍ତି। ତାଙ୍କ ସାଙ୍ଗରେ ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ଶାଶୁ ମା ଆମେ ଯାଉଛୁ। ତ ସେଠି କାମ ସାରିକି ଜଗତପୁର ଯାଇକି ମୋ ପ୍ରାଇସ୍ଟା ନେଇକି ଆସିବି। ପ୍ରାଇସ୍ ତ ବେଶୀ କିଛି ନାହିଁ, ଯାହା ବି ଅଛି ବେଡ଼ସିଟ୍ ୱିଥ୍ ପିଲୋ ଆଉ ଇଲେକ୍ଟ୍ରିକ୍ କେଟେଲ୍, ସେ ଦୁଇଟା ହିଁ ଆଣିବାକୁ ପଡ଼ିବ। ଯାଇ ନେଇ ଆସିବା। ଆଉ ପ୍ରାଇସ୍ ଯେହେତୁ ମୁଁ ଜିତିଛି, କାହିଁକି ଯିବିନି ଆଣିବାକୁ? ଆଉ
ଯିବା କୋଉଠିଆ ଯିବା ଯିବା କୋଉଠିଆ?
ତା ଅଫିସ୍ ଯିବ।
ହଁ, ଟିକେ ଯିବା।
ରାସ୍ତାରେ ଯାଉଛୁ ଏବେ, ଅଳ୍ପ ତେଲ ପକାଉଛନ୍ତି ଗାଡ଼ିରେ। ସେଇଟା ଆମ ଏରିଆ। କେବିନଟା ପକେଇ।
ବାନ୍ଧିନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥୀ ନାଚି।
ତ ଏଠି ଆମେ କିଛି ଖାଇକି ଆସୁଛୁ। ତ ଆମେ ବୋଉର ମୋର ଟିଫିନ୍ କରୁଛୁ ଆମ ଏଠି ଘାଟକୂଳ ପାଖରେ। ତ ଟିଫିନ୍ରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ବୋଉର ମୋର ଖାଉଛୁ। ଏତେ କ'ଣ ବେ?
ଗୁଲୁଗୁଲା ଆଉ କାକରା। ଖାଇଦେ।
ଭୋକ ଲାଗୁନି ରେ ସକାଳୁ।
ଖାଇଦବ କେତେ ଜିନିଷ ଏତିକି।
ମୁଁ ଅଟୋରେ ବସି ଖାଉଛୁ, ବାହାରକୁ ଯାଉନୁ। ଖାଇସାର। ହଁ, ତ ଏବେ ଆମେ ଆମ ଅଫିସରେ ଆସି ପହଞ୍ଚିଲୁ, କାରଣ କିଛି ଡକୁମେଣ୍ଟର କିଛି କାମ ଥିଲା। ଆମ ସାର୍ ଫୋନ୍ କରିଥିଲେ। ଆଉ PNB MetLife, Punjab national bank. ଆଉ ମୁଁ ଏପର୍ଯ୍ୟନ୍ତ କିଛି ପଲିସି କରିପାରିଲିନି। ମୋ ଝିଅର କେବଳ ଗୋଟେ ପଲିସି ପକେଇଛି। ଆଉ ଏଠି ସମସ୍ତଙ୍କର ଯେଉଁ ମାନେ ମରା ହେଇଛି ଷ୍ଟାମ୍ପ, ଏସବୁ ମାନେ ବହୁତ ମାନେ ଆଗକୁ ଗଲେଣି ସବୁ, ମାନେ ପଲିସି କରିକି। ତ ଦେଖନ୍ତୁ, ଏମାନଙ୍କର ସବୁ ଯେଉଁ ମରା ହେଇଛି ଫଟୋ, ଇଏ ସବୁ ବହୁତ ବହୁତ ମାନେ ଇଏ ସବୁ କ'ଣ LME LMP କ୍ୟା ସବୁ ହେଇଗଲେଣି, ମୁଁ ବି ଜାଣିନି। ତ ଏଇଟା ଆମର ହେଉଛି ମିଠି ସାର୍ ଫୋନ୍ କଲେ। ଯାଉଛୁ। ଚାଲ, ସେ ବୁବାକୁ ଟିକେ ଫୋନ୍ କରିଦିଅ 10 ମିନିଟ୍। ତ ସାର୍ ଆସିନାହାନ୍ତି, ଆମେ ଏଠି ବସିକି ମସ୍ତି କରୁଛୁ। ଦେଖିଲ ଆମ ଅଫିସ୍। କାମ ଟିକେ ଡେରି ହେଇଗଲା, ସେଥିପାଇଁ କି ମୋତେ ପୁଣି ବସ୍ ଅଟୋ ଧରିକି ଆସିବାକୁ ପଡ଼ିଲା। ତ କଲେଜ ଛକ ହେଇଯାଉଛି।
ପୁରା। ଆସି ପହଞ୍ଚିଗଲୁ ଆମେ ଜି ସାର୍ଥକର ସୁଟିଂ ସେଟ୍। ଏଇଠି ଗାଡ଼ି ରଖ। ଏପିସୋଡ଼ ଆମେ ଏଣ୍ଟ୍ରି କଲୁ ତ। ଦେଖିବା, ଟ୍ରାଏ କରିବା ନା।
ମନେ ରଖ।
ଦିଦି ନମ୍ବର ୱାନ୍ର ସୁଟିଂ ସେଟ୍ ଚାଲିଛି, ସିଜନ୍ 2। ତ ଏଠି ସବୁ ପ୍ରିପାରେସନ୍ ଚାଲିଛି ଦିଦି ନମ୍ବର ୱାନ୍ର। ତ ଏଠି ଦିଦି ନମ୍ବର ୱାନ୍ର ପ୍ରିପାରେସନ୍ ଚାଲିଛି ସିଜନ୍ 2ର। ଗଛରେ ଭରିଛି ଟଙ୍କା, ଏସବୁ ଟଙ୍କା ଲଗାଉଛି ଗଛ। ଏଇଟା ଆମେ ସୁଟିଂରେ ଦେଖିଲୁ ଏବେ, ଯେଉଁଟା ଏବେ ସିଜନ୍ 2ରେ ଆରମ୍ଭ ହେଇଯାଉଛି।
ଆରେ ଭାଇ।
ଗୋଟେ ବେଡ଼ସିଟ୍ ଅଛି ଟି ନା ନାଇଁ? ବେଡ଼ସିଟ୍ ହରିୟାଣା ହ୍ୟାଣ୍ଡଲୁମ୍ ତରଫରୁ ଥିଲେ, ଏବେ ତ ଚେଞ୍ଜ ହେଇଯାଇଛି, ଏବେ ସବୁ ଚେଞ୍ଜ ହେଇଯାଇଛି। ଯାଆନ୍ତୁ।
ବାଟି
ହଉ, ଯାଉଛୁ। ମୁଁ ଟିକେ କରିବିନି, କେହି କରିବେନି। ସୁଟିଂ ଚାଲିଛି ନା।
ହଁ, ଦେଲିନି। ପବିତ୍ର।
ସେଇଟା ପରେ ଆସିବ ତାକୁ ଏଇଟା।
ପଳିବ।
ହଁ, ତ ଫ୍ରେଣ୍ଡ, ଏବେ ମୁଁ ପ୍ରାଇଜ୍ ମିଳିଯାଇଛି। ଏବେ ରିଟର୍ନ କରୁଛି ଘରକୁ। ଆଗକୁ ଅଛି ବାଲିଯାତ୍ରା ଯିବା ପାଇଁ, ସେ ଯିବ କି ନାହିଁ କେଜାଣି। ତ ଜି ସାର୍ଥକରେ ସବୁ ଟିମ୍ ବହୁତ ଭଲ, ଆଉ ସେଥିପାଇଁ ତାଙ୍କର ଟ୍ରିଟମେଣ୍ଟ ବହୁତ ଭଲ। ସିଜନ୍ 2 ତ ଆରମ୍ଭ ହେଇସାରିଛି, ବଟ୍ ଆମେ ଆସିପାରିବୁ କି ନାହିଁ ଜାଣିନୁ। ଘରକୁ ଗଲେ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଅଟୋ ବାଲା ରାଜି ହେଉନାହାନ୍ତି ନେଇକି ଯିବା ପାଇଁ କି ବାଲିଯାତ୍ରା। ବାଲିଯାତ୍ରା ସରିଗଲାଣି, ଆଜି ଅଳ୍ପ କିଛି କିଛି ଅଛି ନା। ଟିକେ ବୁଲିଯିବା, ଖାଇବା, ଯିବା ତ ଘରେ ଯାଇ କ'ଣ କରିବ?
ମୁଁ ତମକୁ ସକାଳେ ଆଇଲା ବେଳେ କହିଥିଲି ଆମ ଘର କାମ ହଉଛି।
ଆମେ ଟିକେ 15 ମିନିଟ୍ ହେଇଯାଇଥିବ।
ମୋ ସ୍ତ୍ରୀ ତ ଅଛନ୍ତି ନା।
ଆମ ଘର ପାଖେ ସତ୍ୟ
କାଲି ଯୋଉ କଥା ଆପଣ ଯାଉ ଭାରି, କାଲି ଆସିଲେ ଭଲ ହେଇଥାନ୍ତା।
ଆମେ ବାଲିଯାତ୍ରା ପଡ଼ିଆ ଆସି ପହଞ୍ଚିଗଲୁ, ବାଲିଯାତ୍ରା ସବୁ ଭଙ୍ଗା ହେଇସାରିଲା ପରେ। ତ ଫ୍ରେଣ୍ଡ, ବାଲିଯାତ୍ରା ପଡ଼ିଆ ଆସି ପହଞ୍ଚିଗଲୁ ଶେଷ ଦିନ। ଇଏ ପୁରା ଆଗରେ ପଳେଇଛନ୍ତି। ମାନେ ଆମେ ଭାବିଲୁ ବୋଧେ ଆଜି ଅଛି ବୋଧେ, କିନ୍ତୁ ଆଜି ସବୁ ଭାଙ୍ଗି ଭୁଙ୍ଗି ପଳେଇଛନ୍ତି, କିଛି ବି ନାହିଁ ଏଠି। ବାବାରେ, କି ରାସ୍ତାରେ ଏଠି! ତ ଫ୍ରେଣ୍ଡ, ଏଠି କିଛି କିଛି ଅଛି। ଆମେ ଓଲଟା ପଟେ ପଶି ଯାଇଥିଲୁ, କିନ୍ତୁ ଏପଟେ କିଛି କିଛି ଅଛି ଦୋକାନ ବଜାର। ସେ ଦୋଳି ବି ଲାଗିଛି। ମୋ ଦୋଳି ଦେଖିବାକୁ କିଣିବା ଭାରି ଇଚ୍ଛା, ଦୋଳି ବସିବାକୁ, ଟିକେ ବସି ଆସିବା। ତଥାପି ଅଛି, ତଥାପି ଭିଡ଼। ତଥାପି ବାଲିଯାତ୍ରା ଭିଡ଼ରେ ବାବା, ତଥାପି ଭିଡ଼ ଅଛି, ଭିଡ଼ କମିନି, କିଛି କିଛି ଅଛି। ହଁ, ଦିଅ, 350 ରଖ।
देखो, हमने फिक्स रेट अपना बता दिया है, आगे आपकी मर्जी है, लेना है लीजिए, नहीं छोड़ दीजिए।
ଏତେ ସ୍ପିଡ୍ ବି କଲେ ନାହିଁ ନା, ସ୍ଲୋ କରିଦେଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ରାମଦୋଳି ବି ବସିଗଲୁ। ମାନେ ବହୁତ ଆଶା ଥିଲା, ମାନେ ଆସି ଆସି ଆସିପାରୁଛି। ଶେଷ ଦିନ ବି ନୁହେଁ ଏଇଟା କହିବାକୁ ଗଲେ, ମାନେ ଆଜି କିଛି ବି ନାହିଁ ଆଉ ସେମିତି ଖାଲି ଖାଲି। ତଥାପି ଏଠି ଟିକେ ମାନେ ରାମଦୋଳି ଆମର ବହୁତ ଇଚ୍ଛା ଥିଲା ବସିବା ପାଇଁ। ଟ୍ରେନ୍ କୋଉ ଯାଏଁ ଯିବ?
ପାସେଞ୍ଜରଟା ଛୋଟିଆଟା ବା। ଆଉ ଆଜ୍ଞା କ'ଣ ଯାଇଥାନ୍ତେ?
ତ ଫ୍ରେଣ୍ଡ, ଫାଇନାଲି ଏବେ ଆସି ଘରେ ପହଞ୍ଚିଲୁ। ଆସି 4ଟା ବାଜିଗଲାଣି। ସକାଳ 9ଟାରୁ ବାହାରିଥିଲୁ, ଆସି 4ଟା ବାଜିଲା। ବହୁତ ସାରା କାମ ହେଲା, ଆପଣମାନେ ଦେଖିଲେ। ଫାଷ୍ଟ ମୁଁ ମୋ ଅଫିସ୍ ଗଲି। ମୋ ଅଫିସ୍ ଯିବା ପରେ ବୋଉଙ୍କ ସେଠି, ବାପାଙ୍କ ଅଫିସ୍ ଯାଇ ସେଠି ବୋଉ ମାନେ ସିଗ୍ନେଚର୍ କଲେ। ତାପରେ ମୁଁ ଜଗତପୁର ଗଲି ମୋର ଆଣିବା ପାଇଁକି ମୋର ଯେଉଁ ଥିଲା ପ୍ରାଇଜ୍। ତାପରେ ବାଲିଯାତ୍ରା ସବୁ ତ ସରିଯାଇଛି, ମାନେ କିଛି ବି ସେଠି ନାହିଁ, ଖାଲି ଅଳ୍ପ କିଛି ଦୋକାନ ସବୁ ଉଠିଗଲାଣି, କାରଣ ଯେହେତୁ ଆଜିର ବାଲିଯାତ୍ରା ନଥିଲା। କିନ୍ତୁ ସେଇପଟେ ଯାଉଥିଲୁ ତ ଆମେ ବାଲିଯାତ୍ରା ଯାଇନଥିଲୁ ବୋଲି ଚାଲ ସେପଟେ ଟିକେ ବୁଲି ଆସିବା। ମାନେ ଏପର୍ଯ୍ୟନ୍ତ ବାଲିଯାତ୍ରା ଆମେ ଯାଇନଥିଲୁ। ତ ମୋ ଝିଅ ରାଗିକି ମୋତେ ଅନଉଛି, କାରଣ ସେ ଭାବୁଛି ମୁଁ ବାଲିଯାତ୍ରା ଯାଇଥିଲି। ବାଲିଯାତ୍ରା ନୁହଁ, ଏତେ କିଛି ବି ନାହିଁ, ସବୁ ଦୋକାନ ଉଠି ଯାଇଥିଲା। କାନ୍ଦୁଛୁ କ'ଣ? କିଛି ଦୋକାନ ସେଠି ନାହିଁ ଆଉ ପୁରା ଖାଲି ଖାଲି ସେଠି ସବୁ। ଫାଇନାଲି ଆଜି ମୋତେ ମୋ ଗିଫ୍ଟ ମିଳିଗଲା। ତ ମୋ ଗିଫ୍ଟରେ କ'ଣ କ'ଣ ଥିଲା ଆପଣମାନେ ତ ଜାଣିଥିଲେ। ସେଇଟା ହେଉଛି ହରିୟାଣା ହ୍ୟାଣ୍ଡଲୁମ୍ ତରଫରୁ ବେଡ଼ସିଟ୍ ୱିଥ୍ ପିଲୋ ଆଉ ଜାପାନର କମ୍ପାନୀ ତରଫରୁ ଇଲେକ୍ଟ୍ରିକ୍ କେଟିଲ୍। ତ ଆଜି ଏଇଟା ମୋତେ ଫାଇନାଲି ମିଳିଗଲା, ମୁଁ ନେଇକି ଆସିଲି। ତ ଫ୍ରେଣ୍ଡ, ଜାଣିଛନ୍ତି ସିଜନ୍ 2 ଆରମ୍ଭ ହେଇଯାଇଛି ଦିଦି ନମ୍ବର 1। ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ସିଜନ୍ 2 ଦିଦି ନମ୍ବର 1। ବହୁତ ଭଲ ଭଲ ପ୍ରାଇଜେସ୍ ସେଥିରେ ଅଛି। ମୁଁ ତ ଯାଇପାରିବିନି, କାରଣ ସିଜନ୍ 1ରେ ମୁଁ ଯାଇଥିଲି, ସିଜନ୍ 2ରେ ସାୟଦ ଆଉ ଏଣ୍ଟ୍ରି ନାହିଁ। ତ ସେଠି ବି ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୁଁ ସିଜନ୍ 2ରେ ଆସିପାରିବି କି? ସାର୍ କହିଲେ, ନାଇଁ, ଆପଣ ତ ସିଜନ୍ 1ରେ ଆସିଥିଲେ, ଆଉ ସିଜନ୍ 2ରେ ଆପଣ କେମିତି ଆସିପାରିବେ? ଆପଣ ତ ସେଇ ରିଲ୍ସ ଦିଦି କି କିଛି ବି ଆପଣଙ୍କର ଆଧାର କାର୍ଡ଼ ଫଟୋ ସବୁ ଏଠି ଉଠା ହେଇଛି, ଲୋକମାନେ ଆପଣଙ୍କୁ ଦେଖିଛନ୍ତି, ଆଉ ପୁଣି ସେକେଣ୍ଡ ଟାଇମ୍ କେମିତି ଆସିପାରିବେ? କିନ୍ତୁ ମୋର ବହୁତ ଇଚ୍ଛା ଅଛି ଏଠି ଯିବା ପାଇଁ ଆଉ ଥରେ ନେକ୍ସଟ।
ଦେଖିବା, ଆଉ ପାଞ୍ଚ ସାତଟା ଏପିସୋଡ଼ ଯାଇସାରୁ, ଯଦି ଫର୍ମ ପକାଏ, ଯଦି ଆସିବ। ନାଇଁ ତ କରୁଛନ୍ତି, ମୁଁ ଜାଣିଛି ଦେଖିଲା ପରେ ରିଜେକ୍ଟ କରିଦେବେ, କାରଣ ଦାଦାଗିରିକି ଯାଇଥିଲି ସେଠିକି ଆଉ ଦିଦି ନମ୍ବର ୱାନ୍ ଦିଦିଟା ଶୋକୁ ଗଲା ପରେ ସେଠି ସେମାନେ ଜାଣି ସାରିଛନ୍ତି, ଆଉ ସାୟଦ ଆଉ ନେବେନି। ତାପରେ ଫଟୋ ଫଟୋ ସବୁ ଉଠିକି ସେ ରଖିଛନ୍ତି। ଆମେ ଯେଉଁ ଯାଇଥିଲୁ ନା, ସେଠି ସିଜନ୍ 2ର ସୁଟିଂ ମାନେ ଆରମ୍ଭ ହେଉଥିଲା ଆଜି। ଆଜି ସବୁ ଗଛରେ ଟଙ୍କା ଲାଗୁଛି, ଆପଣମାନେ ଦେଖିଥିବେ, ସେଥିରେ ଗଛରେ ବି ସବୁ ଟଙ୍କା ଲଗାଉଥିଲେ। ଏଥର ପ୍ରାଇଜେସ୍ ଅଛି, ଯିଏ ଯେତେ ଟଙ୍କା ସେଠୁ ଆଣିବ, ସେ ସେତିକି ଟଙ୍କାରେ ନେଇକି ଆସିବ। 100 ଟଙ୍କା, 50 ଟଙ୍କା, କୋଉଟା ଏମିତି ସବୁ ମାନେ ସେଠି ଲଗାଯାଇଛି। ତ ବହୁତ ଭଲ ପ୍ରାଇଜେସ୍ ଏଥରକ ସିଜନ୍ 2ରେ ଅଛି ସବୁ, ମାନେ ସବୁ ଗୃହିଣୀମାନଙ୍କ ପାଇଁ। ତ ଫ୍ରେଣ୍ଡ, ଜଲ୍ଦି ମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସିଜନ୍ 2କୁ ଯାଆନ୍ତୁ, ବହୁତ ସାରା ପ୍ରାଇଜେସ୍ ୱିନର୍ ହେଇକି ଆସନ୍ତୁ। ମୁଁ ତ ସିଜନ୍ 1 ଏମିତି ଛୋଟ ମୋଟ ଜିନିଷ ନେଇକି ଆସିଲି, ଆପଣମାନେ ଢେର ସାରା ଜିନିଷ ନେଇକି ଆସନ୍ତୁ ଆଉ ସେଠି ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ସେଠି ସେଟ୍ ତ ବହୁତ ମାନେ ସେଠିକାର ସାର୍ଥକର ପୁରା ଟିମ୍ ବହୁତ ଭଲ, ବହୁତ ମସ୍ତି ସେଠି ହୁଏ। ବହୁତ ତାଙ୍କର ଯେମିତି ମାନେ ଆମକୁ ସବୁ ଚର୍ଚ୍ଚା କରିବା ଆମ ପାଇଁକି ତାଙ୍କ ମାନେ ପାଇଁ ବହୁତ ଭଲ ଥାଏ ପାର୍ଟିସିପେଣ୍ଟମାନଙ୍କ ପାଇଁ। ଆଉ ବହୁତ ଭଲ ଯେ ସାର୍ଥକର ପୁରା ଅଲ୍ ଟିମ୍ ବହୁତ ଭଲ। ତ ଆଜି ସେ ଫାଇନାଲ୍ ମୋ ପ୍ରାଇଜ୍ ମିଳିଗଲା, ମୁଁ ବହୁତ ଖୁସି ଅଛି। ଛୋଟ ଜିନିଷଟି ବି ହଉ, ସେ ମୋ ପାଇଁ ବହୁତ ବଡ଼। ଆଉ ସିଜନ୍ 2କୁ ଟ୍ରାଏ କରିବି, ମୁଁ ତ ଜାଣିଛି ଆଉ ନେବିନି, ବଟ୍ ଟ୍ରାଏ। ଆଉ କ'ଣ କହିବି? ବାଲିଯାତ୍ରା ଦେଖିଲେ ତ ଫ୍ରେଣ୍ଡ, ବାଲିଯାତ୍ରା ଯେ କିଛି ବି ନାହିଁ, ସବୁ କିଛି ସରିଯାଇଛି। ବା ସେଠି ମୁଁ ଦୁଇଟା ଫୁଲଦାନୀ ଆଣିଲି ଆଉ ଦୁଇଟା କାନର ମାନେ ଇୟରିଙ୍ଗ ଆଣିଲି, ଭଲ ଲାଗିଲା ମୋତେ। ଆଉ ଗୁପଚୁପ୍, ଚାଟ୍ ଏମିତି ସବୁ ଖାଇଲି, ଆଇସ୍କ୍ରିମ୍ ଖାଇଲି ଆଉ ଦୋଳିରେ ଟିକେ ବସିଲି, କାରଣ ଦୋଳିରେ ବସିବା ମୋର ସବୁଠୁ ବଡ଼ ଇଚ୍ଛା ଥାଏ। ମୁଁ ଯେବେ ବି ଯେଉଁ ମେଳାକୁ ଯାଏ, ମୁଁ ଫାଷ୍ଟ ରାମଦୋଳିରେ ବସେ। ତ ଖରା ହେଉଥାଏ, ଦୋଳିରେ ମାନେ ପ୍ରାୟ ଲୋକ ବସୁନଥାନ୍ତି, ପ୍ରାୟ କୁତ୍ସିତ ଲୋକ ବସୁଛନ୍ତି। ତ ସେଇଥିରେ ମୁଁ ଦୋଳିରେ ଟିକେ ବସିଗଲୁ। କିନ୍ତୁ ବହୁତ ସ୍ପିଡ଼ ବି କଲେନି, ପୁରା ହାଲକା ମାନେ କମ୍ କମ୍ ଜୋରରେ ଦୋଳି ଝୁଲଉଥିଲେ। ତ ଯାହା ବି ହଉ, ଫାଇନାଲି ଟିକେ ଆଶା ବି ପୂରଣ ହେଇଗଲା। ବାଡ଼ିରେ ଯିବା ଟୋଟାଲ୍ ନଥିଲା, କିନ୍ତୁ ଏଣ୍ଡରେ ଗଲୁ, କିଛି ବି ନଥିଲା ସେଠି। ମୋ ଝିଅ ମୋତେ ଅନା ନା, କିଛି ବି ସେଠି ନଥିଲା। ତ ଏମିତି କିଛି ଥିଲା। ମୁଁ ଆପଣଙ୍କୁ ପ୍ରାଇଜେସ୍ ଦେଖେଇଦେବି। ବହୁତ ଟାୟାର୍ଡ଼ ହେଲିଣି ଆଉ ସେଠି ବାଟରେ ଆଉ ହୋଟେଲରେ ଖାଇବା ପାଇଁ ଟାଇମ୍ ନାହିଁ। ଏମିତି ବୁଲି ବୁଲି 3ଟା 3:30, ଭାତ କେଉଁଠି ମିଳିଲାନି, ବାସ୍ ଜଳଖିଆ କିଛି କରିଥିଲୁ। ତ ବହୁତ ଜୋରସେ ଭୋକ ବି ଲାଗିଲାଣି। ଏବେ ଷ୍ଟପ୍ କରୁଛି ମୋ ଭିଡ଼ିଓ। ମୁଁ ଆପଣଙ୍କୁ ଦେଖିଦିଏ କ'ଣ କ'ଣ ପ୍ରାଇଜେସ୍ ଥିଲା। ଆଉ ସବୁ ଗୃହିଣୀମାନଙ୍କୁ ମୁଁ କହୁଛି, ସିଜନ୍ 2କୁ ଜଲ୍ଦି ଯାଆନ୍ତୁ, ବହୁତ ସାରା ପ୍ରାଇଜେସ୍ ଆଣନ୍ତୁ ଆଉ ୱିନର୍ ହୁଅନ୍ତୁ। ତାହେଲେ ଦେଖିବା କ'ଣ କ'ଣ ପ୍ରାଇଜ୍ ଥିଲା। ଫ୍ରେଣ୍ଡ, ଦେଖନ୍ତୁ, ହରିୟାଣା ହ୍ୟାଣ୍ଡଲୁମ୍ ତରଫରୁ ବେଡ଼ସିଟ୍ ୱିଥ୍ ପିଲୋ। ଏଇଟା ହେଉଛି ପିଲୋ, ଏଇଟା କଭର୍ ପୁରା ଅଛି। ଏଇଟା କାହିଁକି ଖୋଲିବା? ଦେଖୁଛନ୍ତି ତ, ପିଲୋ ପିଙ୍କ କଲର୍। ଆଉ ଏଇଟା ହେଉଛି ବେଡ଼ସିଟ୍।
ଏସବୁ ଲୁଗା ଦେଲୁ।
ଲୁଗାଟା।
ଖୋଲା ଖୋଲା, ତ ଜାଗା ଫାଡ଼ିଦେଲା।
ଖୋଲା କାହିଁକି?
କାଣ୍ଡିରେ ଦଉନ।
ଶୁଭିଲା ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ବେଡ଼ସିଟ୍। ଆଉ ବେଡ଼ସିଟ୍ ତ ଛାଡ଼, ବହୁତ ପତଳା ଅଛି। ତା ସେ ଯାହା ବି ହଉ, ମିଳିବା କଥା ପ୍ରାଇଜ୍, ଆଉ କ'ଣ ଅଛି। ତ ଏଇଟା ହେଉଛି ବେଡ଼ସିଟ୍। ଇଏ ବୋଧେ ଡବଲ୍ ବେଡ଼କୁ ହବ କି ନାହିଁ, ସିଙ୍ଗଲ ବେଡ଼ର ବୋଧେ। ଏଇଟା ସିଙ୍ଗଲ ବେଡ଼ର ବେଡ଼ସିଟ୍ ନା? ହଁ ବା।
100 ଟଙ୍କା ନୁହଁ ବେଡ଼ସିଟ୍।
ହଁ, ଏଇଟା ସିଙ୍ଗଲ ବେଡ଼ର ବେଡ଼ସିଟ୍। ଆଉ ତା ତକିଆ ଖୋଳଟା ବି। ତ ଦେଖିଲେ ଫ୍ରେଣ୍ଡ ସେଇଟା। ତାପରେ ଆଉ କ'ଣ ମିଳିଛି ମୁଁ ଆପଣଙ୍କୁ ଦେଖାଉଛି।
ଆଉ କିଛି ମିଳେନି।
ଆଉ ଏଇଟା ମିଳିଛି କୁଆଡ଼େ?
ଆକୁ ଦେଖି ସାରିଲୁଣି?
ନା, ଦେଖିବି ଦେଖିବି। ତ ଏଇଟା ହେଉଛି ଇଲେକ୍ଟ୍ରିକ୍ କେଟିଲ୍, ଜୟପାନ ତରଫରୁ, ଜୟପାନ କମ୍ପାନୀ ତରଫରୁ। ଏଇଟା ଅଛି କେତେ କ'ଣ, 1.8 ଲିଟର, ମାନେ ଏଇଟା 2 ଲିଟରରୁ କମ୍ ପାଣି ତ ଧରିବ।
180।
180, ହଁ। ତ ଏଇଟା ଟିକେ ଭଲ ଲାଗୁଛି, ଏଇଟା ଟିକେ ଅଛି ଭଲ, ମଜବୁତ ଅଛି। ଆଉ ବେଡ଼ସିଟ୍ ତ ଛାଡ଼, ଯାହା ବି ମିଳୁ। ଏହାର କ'ଣ ପ୍ରାଇସ୍ କେତେ ଟଙ୍କା ଦେଇଛି? 4995ଟା।
ଆମ କମ୍।
ପ୍ରାଇସ୍ଟା ଏଠି ପକେଇ ସେମିତି।
କମ୍ ପଡ଼ୁଛି, ଦିଆ ହୁଏ ସେମିତି ସେମିତି।
ପ୍ରାଇସ୍ ସେମିତି ଲେଖନ୍ତି ବୋଧେ।
ଲେଖିବ ଅଧିକା, କିନ୍ତୁ କମ୍ ଏତେ ପଡ଼ିବ।
ଏଇଠି ଦେଖ। ତ ଏଥିରେ ମୁଁ ଆମ ପୁଅର ସାଇର ପାଣି ଗରମ ହବ। ବହୁତ ଥର ଗ୍ୟାସ୍ ନେଇ ପାଣି ଗରମ କରି ସବୁ ଗ୍ୟାସ୍ ସାରି ଦଉଛି ସଫା। ଆଉ ଏଥିରେ ପାଣି ଗରମ ହବ ଆମ ସାଇର, ମାନେ 1 ଲିଟରରୁ ଅଧିକା, ମାନେ 2 ଲିଟରରୁ କମ୍ ପାଣି ଏଥିରେ ଧରିବ।
ଦେଖା, ମୁଁ
1.8 ଲିଟର ଅଛି। ତ ହେଲା, ଏଇଟା ଥୁଆ ହେଲା।
ଝାଡ଼ିଦେଲେ ହବ, ଝାଡ଼ିଦେଲେ ହବ।
ମୋର ମୋର ମୋ ଜାଗାରେ।
କର୍ଡ।
ନାଇଁ, ମୋ ତୋର ଟିକେ ହବ ନାହିଁ ତ ମୁଣ୍ଡ।
ମିଳିଗଲା ମୋ ପ୍ରାଇଜ୍, ମୁଁ ପୁରା ହାପି ଅଛି।
କିଛି ପଶିବନି।
ନାଇଁ।
ମା ଝିଅ ମତେ ଭିଡ଼ିଓ କରି ଦଉନାହାନ୍ତି। ତ ଏଇଟା ଆମର ଆଣିଲୁ, ବୋଉର ମୋର ନେଇକି ଆସିଲୁ।
50 ଟଙ୍କା ନେଇଥିବ କେତେ?
କେତେ ଟଙ୍କା?
ଦିଟା।
400।
500।
500 ଟଙ୍କା କଲା ଦିଟାକୁ।
ଲାଷ୍ଟ ହେଲା ତଥାପି 400 ଟଙ୍କା ନେଲା ନା?
ଲାଷ୍ଟ ବେଳକୁ 50 ଟଙ୍କା।
400 ଟଙ୍କା ଫୁଲଦାନୀ ଦୁଇଟା ନେଲା, 200 ଟଙ୍କା, 200 ଲେଖା 400 ଟଙ୍କା ନେଲା।
କେଡ଼ି କେଡ଼ି କଲା।
ନିଅ ବୋଉ।
ଆର ବର୍ଷ ମୁଁ ଯୋଉଟା ଆଣିଥିଲି 50 ଟଙ୍କା ଲେଖା।
ତାପରେ ଆଉ କ'ଣ ଆଣିଲି, ସେ ଯୁଗ ଅଛି ଆଉ।
ସେ ଯୁଗ ଗଲାଣି। ଏଟା ଏବେ ମଡର୍ନ ଯୁଗ ହେଲାଣି।
ତାପରେ ଆଉ କ'ଣ ଆଣିଲି? ତ ମୁଁ ତିନିଟା ଇୟରିଂ ଆଣିଲି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏ ତିନିଟା ଇୟରିଂ ନେଲା 120 ଟଙ୍କା। ତ ବାସ୍, ମୋର ସବୁ ଏତିକି ଆଣିଲି ଆଉ ପ୍ରାଇଜ୍ ଆଣିଲି ଏଣ୍ଡ। ତ ଫ୍ରେଣ୍ଡ, ଦେଖିଲେ ମୁଁ କ'ଣ କ'ଣ ଆଣିଲି, କ'ଣ କ'ଣ ନାହିଁ। ଆପଣ ସିଜନ୍ 2କୁ ଯାଆନ୍ତୁ, ଦିଦି ନମ୍ବର 1। ଆମ କ୍ୟାମେରାମ୍ୟାନ୍ ଟିକେ ଏମିତି ହଲଉଛନ୍ତି। ତ ସିଜନ୍ 1କୁ ଯାଆନ୍ତୁ, ଦିଦି ନମ୍ବର 2, ସିଜନ୍ 2ରେ ଯାଆନ୍ତୁ, ବହୁତ ସାରା ପ୍ରାଇଜ୍ ଯାଆନ୍ତୁ। ମୁଁ ତ କେବଳ ବେଡ଼ସିଟ୍, ପିଲୋ ଆଉ ଇଲେକ୍ଟ୍ରିକ୍ କେଟିଲ୍ ଆଣିଲି। ଆପଣମାନେ ପଇସା ଆଣନ୍ତୁ। ଆଉ କ'ଣ ୱାସିଂ ମେସିନ୍ ନା ଫ୍ରିଜ୍ ଏସବୁ କ'ଣ ମିଳୁଛି, ଆଉ ବର୍ଷ ସାରା ଗ୍ରୋସରୀ ମିଳୁଛି। ତ ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ, ଜଲ୍ଦି ଜଲ୍ଦି ନେଇକି ଆସନ୍ତୁ। ଆଉ ମୋତେ ଭୋକ ଲାଗିଲାଣି, ଆଉ କିଛି କହିହେବନି। ଆଉ ଆଜି ତ ଦେଖିଲେ ଆପଣମାନେ ବାଜି ତ ମୁଁ କ'ଣ କ'ଣ ଏନ୍ଜୟ କଲି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ନେକ୍ସଟ ଭିଡ଼ିଓ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।
ଆଜି ନୁହଁ।
ଆସିଲୁ, ମାଇ ଫେଭରେଟ୍ ଛତୁ ତରକାରୀ ହେବ ରାତିକି, ଏମିତି ଆଉ କ'ଣ।